ଭଗବାନଙ୍କର ପବିତ୍ର ବୈଷ୍ଣବ ମଣ୍ଡଳୀ।
ଆଚ୍ଛା।
ଏଇ ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସୁନ୍ଦର ଶିର ଜଗତ କର୍ତ୍ତା ଦଧିବାମନ ସ୍ୱାମୀ ଭୂତ ଶ୍ରୀମାନ ରାଧାକୃଷ୍ଣ ଦେବଶିଳ୍ପୀ ବିଶ୍ୱକର୍ମା ବାବୁ ବିରାଜିତ ତ ପାରୁସରେ ଆହା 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 ତାଙ୍କର ଚରଣ ତଳେ ଧୀର ସୂତ୍ର ଭାବରେ
ବେଶ। ଆଚ୍ଛା। ହଁ। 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 ଅନେକ ଛୁଟି ଆସିଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଆମର ବୃଦ୍ଧ ବନିତା ଏଠି ଉଣ୍ଡି ବୁକା ବାବୁ ଆମେ ନତମସ୍ତକ ହେଇ ଆମେ ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା।
କାହିଁକି ନା ଏଇ ପରିପ୍ରେକ୍ଷୀରେ ଏଇ ମୁହୂର୍ତ୍ତରେ ଏଇ ଭାରତବର୍ଷର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରିଥିବା ଜଣେ ଦୀନହୀନ ନିଷ୍ପେଷିତ ଭକ୍ତ ଆଜି ଆବେଗ ଭରା କଣ୍ଠରେ ବିନମ୍ର ପ୍ରଣତି ଢାଳି ସେଇ ଭଗବାନଙ୍କର ଗୁଣାନୁ କୀର୍ତ୍ତନ କରିବା ପାଇଁ ବହୁପଦ ପରିଶ୍ରମ କରି ଛୁଟି ଆସିଛି।
କାହିଁକି ବେଶ। ହଁ। ହଁ। ବେଶ। ହଁ। ବେଶ। ହଁ।
ଥିଲେ
ଏମିତିକା ମହତ୍ ବ୍ୟକ୍ତିଙ୍କର ଦର୍ଶନ ମିଳିଥାଏ ବାବୁ।
ତ ବାବୁ, ଆମର କର୍ତ୍ତବ୍ୟ ହେଲା ଭଗବାନଙ୍କର ଗୁଣ କୀର୍ତ୍ତି ଗାନ କରବାର କଥା ବାବୁ।
ହଁ। କାଣା ଅଛି? ହଁ।
ଅନେକ ଜନ୍ମ ପୁଣ୍ୟ ବଳେ, ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ଧରାଧାମରେ ଆମେ ମାନବ ତନୁ ପାଇପାରିଛୁ ବାବୁ।
ସେ ଜନ୍ମ ମୁହୂର୍ତ୍ତରେ ହଁ।
ଏଇ ମାନବ ତନୁରେ ଯଦି ଭଗବାନଙ୍କର ଗୁଣ କୀର୍ତ୍ତି ଗାନ ନାଇଁ କରମା, ତାହେଲେ ଜୀବନଟା ବେକାର ବାବୁ।
ବେଶ। ହଁ।
ସେଥିଲାଗି କବି ଗୋଟେ ପଦ ଲେଖିଲେ, ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କବି ନ ବିଦ୍ୟତେ।
କାଣା
ମରଣ ତସ୍ୟ କେବଳ। କବି ଲେଖିଲେ, ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କବି ନ ବିଦ୍ୟତେ ଜନ୍ମ ଜନ୍ମାନି ମର୍ତ୍ତେଷୁ ମରଣମ ତସ୍ୟ କେବଳମ ବାଲା।
ହଁ। ବେଶ। ହଁ।
ଗୋଟେ ମଣିଷ ପାଖରେ ଚତୁର୍ବର୍ଗ ଫଳ ଦରକାର ବାବୁ, ଯେନ୍ଟା ଧର୍ମ ଅର୍ଥ କାମ ଏବଂ ମୋକ୍ଷ ଯାର ପାଦରେ ବିଦ୍ୟମାନ ନାହିଁ ନ, ଜନ୍ମ ଜନ୍ମାନି ମର୍ତ୍ତେଷୁ ମରଣମ ତସ୍ୟ କେବଳମ ବାଲା।
ହଁ। ବେଶ। ହଁ। ଆଚ୍ଛା।
ଜନ୍ମ ହେଇକିରି ମରବା ଏଇଟା ହିଁ କେବଳ ତାର ସାର ବାବୁ।
ହଁ।
ଏ ଦୁର୍ଲଭ ତନୁରେ, ମାନବ ତନୁରେ ଆମେ ଭଗବାନ କେ କିପରି ଭାବରେ ପାଇପାରମା ବାବୁ?
ହଁ। ବେଶ। କେନ୍ତା ଅଛି?
ଭାଗବତରେ ଜଗନ୍ନାଥ ଦାସ ଅତି ବଡ଼ି ସୁନ୍ଦର ଭାବରେ ଗୋଟେ ପଦ ଲେଖିଗଲେ।
ହଁ।
ଭଗବାନ କି କେନ୍ତା କରି ପାଇପାରଛୁ ବାବୁ?
ହଁ।
କେନ୍ତା ଲେଖିଲେ?
କେନ୍ତା ଅଛି?
ଆରେ ଏ ଜୀବ ସାଧୁ ସଙ୍ଗ ବିନୁ, ସାଧୁ ସଙ୍ଗ ବିନୁ, ଆରେ ଲଭିନ ପାରେ ମୋର ତନୁ, ଲଭିନ ପାରେ ମୋର ତନୁ, ଲଭିନ ପାରେ ମୋର ତନୁ। କବି ଲେଖିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ତନୁ। ଜୀବ ଯଦି ସତ୍ସଙ୍ଗ ନାଇଁ କଲା, ସାଧୁ ସଙ୍ଗ ନାଇଁ କଲା, ଭଗବାନ କେ ପାଇ ନା ପାରେ ବାବୁରେ।
ବେଶ। ହଁ।
ଆହେ ଚାହିଁଟା ଚାହିଁ ନାଇଁ କହିବୁ କାହିଁ ବଏଲା କାଳି ଆମେ ଘରେ ତୋର
ଛାଡ଼ି ଦିଅ।
ଗାଉଛି ରେ ମୋର ଭାଇ। ଆହେ କାଲିଆ ମେଘ ବର୍ଷେଇ ଯାଉଛି, ବାବାର ପୂଜା ଚାଲିଛେ ବୋଲିକରି ଚାହିଁତି ତ ହେଟା ପଦେ ଅଧେ ଗାତୁ ନା, କାଲିଆ ମେଘ ତି ଗାଉଛି।
ହଁ। ହଁ। ଶୁଇକିରି ଉଠିଲାନି ବୋଲି ପହିଲା ପଚରା ହେତେ
ଆରେ ଏ ଜୀବ ସାଧୁ
ଡିଜେ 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 ଅନିଲ କରୁଥିବା।
ନିଜେ ଶୁଇକିରି କୀର୍ତ୍ତନ କଲା ଏନ୍ତା କରୁଛି। ବାବୁରେ ସାଧୁ ଯେ ମୋର ବାବୁରେ।
ଆରେ ଏ ତୁଇ କରିବୁ ଦୂର। ଆପଣା କଲ୍ୟାଣ ଭକ୍ତି କର ତାର। ଦୁନିଆରେ କେବଳ ରାମ ନାମ କୃଷ୍ଣ ନାମ ନିସ୍ତାର ବାବୁ। ଆହେ ଆଜି ବାବା ବିଶ୍ୱକର୍ମାଙ୍କର ପୂଜା ଚାଲିছে। ଆହେ ଭକ୍ତ ତାହାକେ ପହଲା ନିବେଦନ କରବା ନାଇଁ କାଳିଆ ମେଘକେ ଡାକବୁ। ଆହେ ହେନ୍ତା ବି ଗ୍ରାହକ ମାନେ ଅଛନ୍ ବାବୁ। ଭକ୍ତ କା ବୋଲছে? ଏ ବାବା, ତୋର ଦେଉଲା ଜଲେ ଜାଗର ବାବା,
ଆଚ୍ଛା।
ଏ ମୋର ମୋହନ ଦେଉଳ ମନ୍ଧାର। ତ ଗୀତ ଭଳିଆ ଲାଗୁଥିବାର କଥା।
ଆଚ୍ଛା।
ନାଇଁ ହଉଛି ଖାଲି। ଆରେ କାଁ ବୋଲছে?
କାଁ ବୋଲଛେ?
ଆରେ ତୋ ନା ଧରି କେତେ ପାପି ତପି।